କେବେ ଧରାପଡ଼ିବେ ରାୟଗଡ଼ାର ନିଖିଲକୁ ହତ୍ୟା କରିଥିବା ଅଭିଯୁକ୍ତ? କେବେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବ ରାୟଗଡ଼ା ପୋଲିସ? ହତ୍ୟାକାଣ୍ଡକୁ ଏହା ଭିତରେ 2 ଦିନ ବିତିଯାଇଛି, ହେଲେ ଏପର୍ଯ୍ୟନ୍ତ ଅପରାଧୀଙ୍କ ଟେର ପାଇପାରୁନି ରାୟଗଡ଼ା ପୋଲିସ, ଯାହାକୁ ନେଇ ଆମ୍ବେଦକର ଅଞ୍ଚଳ ଅଶାନ୍ତ ହୋଇପଡ଼ିଛି। ଗତକାଲି ମୃତ ନିଖିଲଙ୍କ ଶବ ଧରି ଉତ୍ତ୍ୟକ୍ତ ଲୋକମାନେ ଶବ ଶୋଭାଯାତ୍ରା କରିଥିବା ବେଳେ ଅପରାହ୍ନରେ ଅଭିଯୁକ୍ତ ଦର୍ଶାଇ ରୋହିତ କଲୋନୀରେ ରହୁଥିବା ଉମେଶ ହିଲିଆଙ୍କ ଘର ଭାଙ୍ଗିଥିଲେ। ଏବେ ବି ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାର ଅନୁଧ୍ୟାନ କରିବା ପାଇଁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂ ରାୟଗଡ଼ାରେ ଅଛନ୍ତି। ତଦନ୍ତରେ ଭୁବନେଶ୍ୱର ସାଇବର ସେଲ୍ର ବି ସହାୟତା ନିଆଯାଉଥିବା ସେ କହିଛନ୍ତି। କିନ୍ତୁ ସ୍ଥାନୀୟ ଲୋକମାନେ ଏବେ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି, ପ୍ରତିବାଦ କରୁଛନ୍ତି। କାହିଁକି ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କର ପୋଲିସ ଟେର ପାଇପାରି ନାହିଁ ଏବଂ ସ୍ଥାନୀୟ ଲୋକମାନେ ସେ ଅଞ୍ଚଳରେ ଏଭଳି କିଛି ପରିସ୍ଥିତି ସୃଷ୍ଟି କରୁଛନ୍ତି ଯାହାଫଳରେ ପୋଲିସ ପାଇଁ ସେ ସ୍ଥିତିକୁ ସମ୍ଭାଳିବା ଟିକେ କଷ୍ଟକର ହୋଇପଡ଼ୁଛି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂ ରହିଛନ୍ତି ଏବଂ ଭୁବନେଶ୍ୱରର ସାଇବର ସେଲ୍ର ସହାୟତା ନିଆଯାଉଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ନିରଞ୍ଜନ ପାଳ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି। ନିରଞ୍ଜନ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଘଟଣାସ୍ଥଳରେ ସ୍ଥିତି କ'ଣ ରହିଛି, ଏବେ ବି ସେଠି ଚାପା ଉତ୍ତେଜନା ଲାଗି ରହିଛି?
ନିହାତି ଭାବେ ନଳିନୀ, ସହରର ଯେଉଁ ଆମ୍ବେଦକର ନଗର ରହିଛି, ଅଞ୍ଚଳ ରହିଛି, ସେଇ ସ୍ଥାନରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ଚାପା ଉତ୍ତେଜନା ରହିଛି। ଯେହେତୁ ରାୟଗଡ଼ା ଟାଉନ ଥାନାରୁ ପାଖାପାଖି 100ରୁ 150 ମିଟର ଦୂରରେ ଆମ୍ବେଦକର ଅଞ୍ଚଳ, ସେଇ ଅଞ୍ଚଳର ଯୁବକ ଯିଏ ହେଉଛି ହାଡ଼ପା ନିଖିଲ, ଯାହାକୁ ଗତ ଶନିବାର ଦିନ ଗୁଳି କରି ହତ୍ୟା କରାଗଲା, ତାକୁ ନେଇକି ବର୍ତ୍ତମାନ ମଧ୍ୟ ଉକ୍ତ ଅଞ୍ଚଳରେ ଚାପା ଉତ୍ତେଜନା ଜାରି ରହିଛି। ଅନ୍ୟପଟେ ଯଦି ଦେଖିବା, ଗତକାଲି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାୟଗଡ଼ା ଆସିଥିଲେ ଏବଂ ସ୍ଥିତିର ଅନୁଧ୍ୟାନ କଲେ, କେଉଁଭଳି ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଲା ନା ଏ ହତ୍ୟାକାଣ୍ଡ ପଛରେ ଅନ୍ୟ କିଛି ରହସ୍ୟ ଅଛି, ତାକୁ ତନ୍ନ ତନ୍ନ କରିକି ସେ ଯାଞ୍ଚ କରୁଥିଲେ। ଯାହା ଆମ ପାଖରେ ସୂଚନା ରହିଛି, ରାୟଗଡ଼ା ଏସ୍ପିଙ୍କ ଠାରୁ ସେ ସୂଚନା ପାଉଥିଲେ। ଯେଉଁମାନେ ବି ତଦନ୍ତକାରୀ ଅଫିସର ରହିଛନ୍ତି ପୁଲିସ ଟିମ୍ର, ତାଙ୍କର ମଧ୍ୟ ମତାମତ ନେଉଥିଲେ ଡିଜି। ଏବଂ ଘଟଣା ଯେତେବେଳେ ଘଟିଲା, ଶନିବାର ରାତି ଫାୟାରିଂ ହେଲା, ଅପହରଣ ପରେ ତା ପରଦିନ ଅର୍ଥାତ୍ ରବିବାର ଦିନ ମୃତଦେହ ମିଳିଲା। ସେହି ସମୟରେ ହିଁ ରାୟଗଡ଼ା ଏସ୍ପି ଏକ ଚାରିଜଣିଆ ଟିମ୍ ଗଠନ କରିଥିଲେ। ଯେହେତୁ ହତ୍ୟାକାଣ୍ଡଟି ସମ୍ପୂର୍ଣ୍ଣ ଭାବେ ଅତି ସ୍ପର୍ଶକାତର, ସେଥିପାଇଁ 6 ଜଣିଆ ଟିମ୍ ଗଠନ କରାଯାଇଛି। ରାଜ୍ୟ ଓଡ଼ିଶା ଏବଂ ଓଡ଼ିଶା ବାହାର ପଡ଼ୋଶୀ ଆନ୍ଧ୍ରପ୍ରଦେଶର ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସର ସ୍ୱତନ୍ତ୍ର ଟିମ୍ ଏବଂ ପୁରା ଏକ ପ୍ରକାର ଜାଲ ବିଛେଇ ଯାଇଛି। ଯାହା ଗୋଟେ ଅସମର୍ଥିତ ସୂତ୍ରରୁ ଖବର ମିଳୁଛି କି କିଛି ଅଭିଯୁକ୍ତକୁ ମଧ୍ୟ ପୋଲିସ କାବୁ କରିବାରେ ସଫଳ ହେଇଛି ବୋଲି ଗୋଟେ ଅସମର୍ଥିତ ସୂତ୍ରରୁ ଖବର ମିଳୁଛି। କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ ଗଣମାଧ୍ୟମ ଆଗରେ କୌଣସି ସ୍ପଷ୍ଟ ସୂଚନା ଏଯାଏଁ ଦିଆଯାଇନି ଅଭିଯୁକ୍ତମାନଙ୍କୁ।
ବିଲକୁଲ ନିରଞ୍ଜନ, ଘଟଣା ଉପରେ ନଜର ରଖିଥାନ୍ତୁ, ପୋଲିସ ଏ ବାବଦରେ କେତେ ଶୀଘ୍ର ସ୍ପଷ୍ଟତା ଆଣୁଛି ଏବଂ କେତେ ଶୀଘ୍ର ଏହି ହତ୍ୟାକାରୀଙ୍କ ପାଖରେ ପୋଲିସ ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ତମାମ ସୂଚନା ପାଇଁ।